Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆପଣମାନେ ଆପ୍କୁ ଯେତେବେଳେ ଅନଇନଷ୍ଟଲ୍ କରିଦେଉଛନ୍ତି ଆଉ ତାପରେ ଆଉ ଗୋଟେ କାମ କରିବାକୁ ଭୁଲି ଯାଉଛନ୍ତି, ତ ସେଇ କାମ କ'ଣ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଯେକୌଣସି ଆପ୍ଲିକେସନ୍କୁ ଆପଣମାନେ ଦେଖନ୍ତୁ ଏମିତି, ଆଉ ଦେଖନ୍ତୁ, ଏଇ ଆପ୍କୁ ମୁଁ କ'ଣ କରୁଛି, ଅନଇନଷ୍ଟଲ୍ କରିଦେଉଛି। ଦେଖନ୍ତୁ, ଏଇଠି ମୁଁ ଡିଲିଟ୍ କରିଦେଉଛି। ଏଇଟା ଡିଲିଟ୍ କଲା ପରେ ବି ସାଙ୍ଗମାନେ, ଆଉ କ'ଣ ହେବ? ଆପ୍ ଯେତେ ଆପଣମାନେ ଅନଇନଷ୍ଟଲ୍ କଲେ ବି ଆପଣଙ୍କର ଷ୍ଟୋରେଜଟା ଫୁଲ୍ ହେବ। କେମିତି ଫୁଲ୍ ହେବ ଆଉ କେଉଁ କାମ କଲା ପରେ ଫୁଲ୍ ହେବ ନାହିଁ, ସେଇଟା ମଧ୍ୟ କହିବି। ତ ଚାଲନ୍ତୁ, ଆମେ କ'ଣ କରିବା? ଯେକୌଣସି ଆପ୍ଲିକେସନ୍କୁ ପ୍ରଥମେ ଆପଣମାନେ କ'ଣ କରିବେ ନା, ଆପ୍କୁ ଅନଇନଷ୍ଟଲ୍ କରିଦେବେ ବା ଡିଲିଟ୍ କରିଦେବେ। କଲା ପରେ ସାଙ୍ଗମାନେ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆପଣମାନେ ପଳାଇ ଆସିବେ। ତ ପ୍ଲେ ଷ୍ଟୋରକୁ ଓପେନ୍ କରିବା। ପ୍ଲେ ଷ୍ଟୋରକୁ ଓପେନ୍ କଲା ପରେ ସାଙ୍ଗମାନେ, ଏଠି ପ୍ରୋଫାଇଲ୍ର ଲୋଗୋ ଅଛି। ପ୍ରୋଫାଇଲ୍ର ଲୋଗୋରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଅଛି, ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ଏଠି ମ୍ୟାନେଜ୍ ଅଛି, ମ୍ୟାନେଜ୍ରେ କ୍ଲିକ୍ କରିବେ। ମ୍ୟାନେଜ୍ରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି this device ଅଛି, ଏଠି ଆପଣମାନେ କ୍ଲିକ୍ କରିବେ। ତାପରେ ତଳେ not installed ଅଛି, ଏଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି କ'ଣ ହେବ ନା, ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ଟା ମୁଁ ଅନଇନଷ୍ଟଲ୍ କରିଥିଲି, ତ ଏହି ଆପ୍ଲିକେସନ୍କୁ ମୁଁ କ'ଣ କରିଥିଲି? ଅନଇନଷ୍ଟଲ୍ କରିଦେଇଥିଲି, କିନ୍ତୁ ସେ ପରମାନେଣ୍ଟଲି ଡିଲେଟ୍ ନ ହେଇକି ଏଠି ଆସିକି ଷ୍ଟକ୍ ହେଇକି ରହିଯାଇଛି। ତ ଏଠି ଆମେ କ'ଣ କରିବା? ଯଦି ଆମେ ଏଠି ପରମାନେଣ୍ଟଲି ଡିଲେଟ୍ କରିଦେବା, ତାହେଲେ ପୁରା ସେ କ'ଣ ହେଇଯିବ? ଡିଲେଟ୍ ହେଇଯିବ। କିନ୍ତୁ ଆପଣମାନେ ଅନଇନଷ୍ଟଲ୍ କରିବେ ଆଉ ଏଠି ପ୍ଲେ ଷ୍ଟୋରକୁ ଆସିକି ଯଦି ଏ କାମ କରିବେ ନାହିଁ, ତାହେଲେ ଆପଣଙ୍କର ଷ୍ଟୋରେଜ୍ ଫୁଲ୍ ହେଇ ରହିବ। କିନ୍ତୁ ବହୁତ ଭାଇ ଭଉଣୀମାନେ ଜାଣିପାରୁନାହାନ୍ତି କି ଅନଇନଷ୍ଟଲ୍ କଲା ପରେ ବି ଆଉ ଷ୍ଟୋରେଜ୍ ତାଙ୍କର ଫୁଲ୍ ରହୁଛି କାହିଁକି। ତ ଫୁଲ୍ କାହିଁକି ରହୁଛି? ଏଇଠି ଆପଣମାନେ ଡିଲେଟ୍ ନ କରିବା ପର୍ଯ୍ୟନ୍ତ ଆପଣଙ୍କର ଷ୍ଟୋରେଜ୍ ଫୁଲ୍ ରହିବ। ସେଥିପାଇଁ ସାଙ୍ଗମାନେ, ଆପଣମାନେ କ'ଣ କରିବେ? ଏଇଠି ଆସିକି ଯେଉଁ ଆପ୍ ଆପଣମାନେ ଅନଇନଷ୍ଟଲ୍ କରିଛନ୍ତି, ସେଇଟା ଏଇଠି ଆସିକି ଦେଖିବେ ଆଉ ଡେଫିନେଟଲି କ'ଣ ଥିବ, ଏଇଠି ଆପଣମାନଙ୍କୁ ଶୋ କରିବ ଆଉ ଏଇଠି ଷ୍ଟକ୍ ହେଇକି ରହିଯାଇଥିବ। ତ ଦେଖନ୍ତୁ, ଏଇ ଆପ୍ଲିକେସନ୍ଟା ମୁଁ ଅନଇନଷ୍ଟଲ୍ କରିଥିଲି, କିନ୍ତୁ ଏଇଠି ଆସିକି ଷ୍ଟକ୍ ହେଇଛି। ତ ଆକୁ ମୁଁ କ'ଣ କରିବି ନା, ଏଇଟାକୁ ଆଉ ଏଇ ଯେଉଁ ବକ୍ସରେ ଏଇଠି ମୁଁ ରାଇଟ୍ ଚିହ୍ନଟା ଦେଇଦେବି ବା ଟିକ୍ ଚିହ୍ନ ଦେଇଦେବି। ଦେଲା ପରେ ସାଙ୍ଗମାନେ, ଆପଣମାନେ ବି କ'ଣ କରିବେ? ଏମିତି ଟିକ୍ ଚିହ୍ନ ଦେଇଦେବେ। ଯେଉଁଟା ଆପଣମାନଙ୍କୁ ଆଉ ଡିଲେଟ୍ କରିବାର ଅଛି ପରମାନେଣ୍ଟଲି, ତ ଆପଣମାନେ ଅନଇନଷ୍ଟଲ୍ କଲା ପରେ ଏଠି ଆସିକି ଆପଣମାନେ ଏଇଟାକୁ ସିଲେକ୍ଟ କରିବେ। ଏମିତି ସିଲେକ୍ଟ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଉପରେ ଆଉ ଡିଲେଟ୍ର ଅପସନ୍ ଅଛି, ଏଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ରିମୁଭ୍ରେ ଆପଣମାନେ ଯଦି କ୍ଲିକ୍ କରିଦେବେ, ଇଏ ପରମାନେଣ୍ଟଲି ଡିଲେଟ୍ ହେଇଯିବ। କିନ୍ତୁ ବହୁତ ଭାଇ ଭଉଣୀମାନେ ଆଉ କ'ଣ ଭୁଲ କରୁଛନ୍ତି ନା, ଅନଇନଷ୍ଟଲ୍ କରିଦେବେ ଆଉ ଛାଡ଼ିଦେବେ। ଛାଡ଼ିଦେଲା ପରେ କ'ଣ ହେବ ନା, ସେ ପରମାନେଣ୍ଟଲି ଡିଲେଟ୍ ହେବ ନାହିଁ। ଆପଣଙ୍କର ହୋମ୍ ପେଜ୍ରେ ହୁଏତ ଡିଲେଟ୍ ହେଇଯିବ, କିନ୍ତୁ ଆଉ ପରମାନେଣ୍ଟଲି ସେ କ'ଣ ହେବ ନାହିଁ, ଡିଲେଟ୍ ହେବ ନାହିଁ। ଏଠି ପ୍ଲେ ଷ୍ଟୋରରେ ଆସିକି ଷ୍ଟକ୍ ହେଇକି ରହିଯାଇଥିବ। ତ ସେଥିପାଇଁ ସାଙ୍ଗମାନେ, ଅନଇନଷ୍ଟଲ୍ କଲା ପରେ ଆପଣମାନେ କ'ଣ କରିବେ? ଏଠି ଆସିକି ଆପଣମାନେ ପରମାନେଣ୍ଟଲି ଡିଲେଟ୍ କରିଦେବେ। ଏଠି ଡିଲେଟ୍ କଲା ପରେ ଆପଣଙ୍କର ଷ୍ଟୋରେଜ୍ ଫୁଲ୍ ହେବ ନାହିଁ, ତା ସହିତ ଆପଣଙ୍କର ମୋବାଇଲ ବି ଫ୍ରି ଚାଲିବ ଆଉ କେବେ ମଧ୍ୟ ସେଇଟା ଶୋ କରିବ ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିଛି କି ଆପ୍ ଅନଇନଷ୍ଟଲ୍ କଲା ପରେ ଆଉ କ'ଣ କରାଯିବ ଆଉ କେଉଁଟା କଲା ପରେ ଷ୍ଟୋରେଜ୍ ବି ଫୁଲ୍ ହେବ ନାହିଁ, ସେଇଟା କହିଛି। ତ ଭିଡ଼ିଓ ଯଦି ପସନ୍ଦ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ମଧ୍ୟ ଆଉ ନୂଆ ଆସିଥିଲେ, ଚ୍ୟାନେଲରେ ନୂଆ ଆସିଥିଲେ ସାଙ୍ଗମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye, take care, thank you.